ଚାଲନ୍ତୁ, ଆଜି ହାଣ୍ଡିରେ ବନେଇବା ମନ ଇଚ୍ଛା କ୍ଷୀରି। ପୁଣି ହାଣ୍ଡିରେ ଆଉ ପାଣି କ'ଣ ପକେଇକି ଗୋଟେ ମନ ଇଚ୍ଛା ହିସାବରେ କ୍ଷୀରି କରିବା। ପ୍ରଥମେ ଚାଉଳକୁ ପାଣିରେ ପକେଇକି ଆମେ ତାକୁ ଫୁଟେଇଲୁ, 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 ଯାହାଫଳରେ ପାଣିଟା ବି ଫୁଟିଲା, ଚାଉଳ ବି ଖୋଲିଗଲା। ତାପରେ କିଛି ଅମୁଲ ପକେଇକି ସେଥିରେ ଗରମ ପାଣି ପୂରେଇ ଦେଲୁ। ଗରମ ପାଣି ପୂରେଇକି ଗୋଳେଇକି ସେଇ ପାଣିଟାକୁ ଆମେ କ୍ଷୀରିରେ ଢାଳିଦେଲୁ। ଦେଖିବା ମନ ଇଚ୍ଛା କ୍ଷୀରି ଆଜି କେମିତି ଟେଷ୍ଟ ଲାଗୁଛି, ନିହାତି ଭଲ ଲାଗିବ। ତାପରେ ଗୋଳା ଗୋଳି କରିସାରିଲା ପରେ ଆମର ହେଇଗଲାଣି, ଏବେ କ୍ଷୀରି ପୁରା ଖୋଲିଗଲାଣି। ସେଥିରେ ପଡ଼ିବ ଏବେ ଆମର କ'ଣ କହିଲେ ସାଙ୍ଗମାନେ, କ'ଣ ପଡ଼ିବ? ନଡ଼ିଆ। ପୁଣି ମିଠାଇ ମିଲ୍କ ମେଡ଼ ଅମୁଲର। ଚୁଲିରେ ହେଉଛି ମନ ଇଚ୍ଛା କ୍ଷୀରି, ଦେଖିବା କେମିତି ଟେଷ୍ଟ ବନୁଛି। ଖାଇପାରିଲେ ଜାଣିଲେ ଜଣା କେମିତି ଖାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଉଛି ମନ ଇଚ୍ଛା। ଚାଉଳ, ମିଲ୍କ ମେଡ୍ ସହିତ ଅମୁଲ କ୍ଷୀରି ବନିଗଲା। ହେଲା ଚିନି। ଚିନି ପୁଣି କେତେ ପରିମାଣ ଆମେ ବି ଜାଣା ହେଇନି। ମନ ଇଚ୍ଛା ଢାଳିବା, ମନ ଇଚ୍ଛା କ୍ଷୀରିର ମନ ଇଚ୍ଛା ଚିନି ଭାଗ।
ଏତିକି ନା?
ସେତିକି। କ୍ଷୀରିର ବାସ୍ନା ଉପରୁ ଦେଖନ୍ତୁ, କ୍ଷୀରିର ବାସ୍ନାଟା ବଢିଆ ଲାଗୁଛି।
ଆଖିରେ ଧୂଆଁ ବି ପଶି ଯାଉଛି।
ମନ ଇଚ୍ଛା କ୍ଷୀରି। ହି ହି, କି କୁକୁର, କି କୁକୁର! ପଡ଼ିବ ଏଇନା ଅନ୍ନପୂର୍ଣ୍ଣା ପତ୍ର କ୍ଷୀରିରେ।
ଏବେ ଆସିଗଲା ଆମର ଅନ୍ନପୂର୍ଣ୍ଣା ପତ୍ର। ଜାଣିଥିବେ ପତ୍ରର ବାସ୍ନା ଯାହା କହିଲେ ନ ସରେ। ଏପଟେ ଆମର ଛଲାକୁତି। ଏଇ କୁକୁରଟି ଆମ ଘର ପାଖରେ ଛଅଟା ଛୁଆ ଦେଇଛି। ଯିଏ ନେବାର ଇଚ୍ଛା ଆମକୁ ମେସେଜ କରିବ, ଆମେ ତାଙ୍କ ପାଖକୁ ପାର୍ସଲ କରିଦେବୁ ଗୋଟେ ଗୋଟେ ଛୁଆ। ଏପଟେ ଆମର କ୍ଷୀରି ବି ହେଇଗଲାଣି ପୁରା ରେଡ଼ି। ତା ସହିତ ଏବେ ଅନ୍ନପୂର୍ଣ୍ଣା ପତ୍ର ବି ପଡ଼ିବ। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ନା ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଯେଉଁମାନେ ଖାଇଥିବେ ଅନ୍ନପୂର୍ଣ୍ଣା ପତ୍ରର ବାସ୍ନା ନା, ଭାତରେ ବି ପଡ଼େ, କ୍ଷୀରିରେ ବି ପଡ଼େ। ଆଉ ଏଇଟା ହେଲା ଯେଉଁ କ୍ଷୀରିରେ ପକେଇଲେ ନା ତାର ବାସ୍ନା ବଢ଼ିଆ ଲାଗେ। ତା ସହିତ ଆମେ ପୁଣି ଗୁଜୁରାତି। ମନ ଇଚ୍ଛା କ୍ଷୀରିରେ ମାନେ ମନ ଇଚ୍ଛା ଜିନିଷ ହିଁ ପଡ଼ିବ ନା, ନହେଲେ ମନ ଇଚ୍ଛା କ୍ଷୀରି କେମିତି ହେବ? ଚାଲନ୍ତୁ ବନେଇବା, ଟେଷ୍ଟ କେମିତି କ'ଣ ହେଇଛି ଆମେ ଖାଇଲା ପରେ ହିଁ ଜାଣିବା। ଯେମିତି ଇଚ୍ଛା ବନେଇଛୁ ଗୋଟେ କ୍ଷୀରି। ଆଉ ଏଇଟା ହେଲା ଆମର ଆଜି ଯେଉଁ ଚଉପରି ହେଇଥିଲା ଆଜି ଅଷ୍ଟମୀ ଦିନ, ମାନେ ଅଷ୍ଟମୀ ଦିନ କ୍ଷୀରି ସମସ୍ତଙ୍କୁ ଦିଆଯାଏ। ସେଥିପାଇଁ ମନ ଇଚ୍ଛା ହିସାବରେ ଗୋଟେ କ୍ଷୀରି ବନେଇଛେ ହାଣ୍ଡିରେ ହାଣ୍ଡିଆ, ସେଥିରେ ପୁଣି ଗୋଟେ ମିଲ୍କ ମେଡ଼୍। ମନ ଇଚ୍ଛା କ୍ଷୀରିରେ ପୁଣି ମିଲ୍କ ମେଡ଼୍, ଇଏ କେଉଁ ପ୍ରକାର କ୍ଷୀରି? ପୁଣି ମିଲ୍କ ମେଡ଼୍ ଢାଳି ଢାଳିକି ସେଥିରେ ମିଠା କରିବାର ଅଛି। ସେ ଯାହା ବି ଲାଗୁ, ମିଠା ହେଇଥିଲେ ଲୋକ ତ ଖାଇଦେବେ ନା, ଟେଷ୍ଟ ବୋଲି ବନେଇଛି ବୋଲି ଲୋକ କହିବେ। ତାପରେ ମିଠାଇ ପକେଇକି ଗୋଳେଇବା। ଏପଟେ ପିଇସା ଆମର ନଡ଼ିଆ ଭାଙ୍ଗିଲେଣି। ଆଉ ନଡ଼ିଆଟା କାଟି କୁଟାକି ଏବେ କାଟିକି ପକେଇବା ନା କୋରିକି? ହଁ ମ, କୋରିକି ପକେଇଦେଲେ ଭଲ ଲାଗିବ। କୋରିଲା ଭିତରେ ଖୁଡ଼ୁରି ବି ବାହାରିଗଲା, ତାକୁ କ'ଣ କରିବା? ନଡ଼ିଆ କାଟିଲେ ଅଧା, କୋରିଲେ ଅଧା, ପକେଇକି କ୍ଷୀରିରେ ଆମେ ଗୋଳେଇ ଦେଲେ। ଏବେ ଆମର କ୍ଷୀରି କିଛି ସମୟ ସାରିଲା ପରେ ହେଇଗଲା ରେଡ଼ି। ଶୀତ ଦିନିଆ ପାଗକୁ ପୁଣି ତାସ ଖେଳ। କ୍ଷୀରି ବନା ସରିଗଲା, ତାସ ଖେଳ। ତାପରେ ତାସ ଖେଳା ସରୁ ସରୁ ପତ୍ରରେ ଆସିଗଲା କ୍ଷୀରି। ୱାଓ, ଟେଷ୍ଟଟା ବି ବଢ଼ିଆ ଥିଲା, କିନ୍ତୁ ଟିକେ ଖାଲି ମିଠା କମ୍ ଥିଲା। ମସ୍ତ ଲାଗୁଥିଲା ଟେଷ୍ଟ। ପତ୍ରରେ ଖାଇବାର, କଦଳୀ ପତ୍ରରେ କ୍ଷୀରି ଟେଷ୍ଟ ତ ବଢ଼ିଆ। ଭଲଟି ଲାଗିଥିଲେ ସାଙ୍ଗମାନେ ବ୍ଲଗ୍ଟି ନିହାତି ଗୋଟେ ଲାଇକ୍, ସେୟାର କରି। ମୋ ପୁଅକୁ ତ ଜମା ହିଁ ଭଲ ଲାଗୁନଥିଲା।
ଆମକୁ ତ ଭଲ ଲାଗୁଛି, ତତେ କାହିଁ ଭଲ ଲାଗୁନି? ଖାଇଲୁ, ଟେଷ୍ଟ କେତେ ଲାଗିଲା?